ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା କରୁଥିବା ଅଭିଯୋଗର ଖୋଲିଲେ ପୋଲ୍। ଏନେଇ ଫଟୋ ସହ ସମସ୍ତ ପ୍ରମାଣକୁ ବୈଜୟନ୍ତ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ତାଙ୍କ ବିରୁଦ୍ଧରେ ହେଉଥିବା ଏସବୁ ଅଭିଯାନର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜଣେ ବ୍ୟୁରୋକ୍ରାଟ୍, ଯିଏକି ବର୍ତ୍ତମାନ ସରକାରୀ ଅଧିକାରୀରୁ ରାଜନେତା ପାଲଟିଛନ୍ତି ବୋଲି ବୈଜୟନ୍ତ ଫେସବୁକରେ ଲେଖିଛନ୍ତି। ଏ ବାବୁ ଜଣକ ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରିନେଇଛନ୍ତି ବୋଲି ବୈଜୟନ୍ତ ଦର୍ଶାଇଛନ୍ତି। ସେହିପରି ବୈଜୟନ୍ତ ତାଙ୍କ ବିରୋଧରେ ଅଣଦେଖାର ଅଭିଯୋଗ କରୁଥିବା ଦଳୀୟ କର୍ମକର୍ତ୍ତାଙ୍କ ସହ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରୁ ଦଳୀୟ କର୍ମକର୍ତ୍ତାଙ୍କ ବିରୋଧରେ ସେ ସମ୍ପର୍କ ରଖୁନଥିବା ଅଭିଯୋଗ ମିଥ୍ୟା ବୋଲି ସ୍ପଷ୍ଟ ହେଉଥିବା ବୈଜୟନ୍ତ ଲେଖିଛନ୍ତି। ବୈଜୟନ୍ତ ଏହା ବି ଦର୍ଶାଇଛନ୍ତି, ଏହି ଫଟୋଗୁଡ଼ିକରୁ ସ୍ପଷ୍ଟ ହେଉଛି ସେ କେବଳ ଯେ ଦଳର ଏହି କର୍ମକର୍ତ୍ତାଙ୍କ ସହିତ ବରାବର ସମ୍ପର୍କ ରଖିଆସିଛନ୍ତି ତାହା ନୁହେଁ, ବରଂ ନିଜର ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା ଏବଂ ଉଦ୍ଘାଟନରେ ସମସ୍ତଙ୍କୁ ସାମିଲ କରିଛନ୍ତି। ଏପରିକି ଗୋଟିଏ ଫଟୋରେ ବିଜେଡିର ଡେରାବିଶ ବ୍ଲକ ଅଧ୍ୟକ୍ଷ ତାଙ୍କ ସହ କେନ୍ଦ୍ରାପଡ଼ାର ପ୍ରଥମ ବୃହତ୍ ଅଡିଟୋରିୟମ ନିର୍ମାଣର ସମୀକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ଡେରାବିଶ ବ୍ଲକ ଅଧ୍ୟକ୍ଷ ଏହାର ଉଦ୍ଘାଟନକୁ ଅଚଳ କରିଦେବା ଲାଗି ଧମକ ଦେଉଛନ୍ତି। ଯେଉଁ ପ୍ରକଳ୍ପଗୁଡ଼ିକୁ ସ୍ୱର୍ଗତ ବିଜୁବାବୁ ପରିକଳ୍ପନା କରିଥିଲେ ଆଉ ଯାହାକୁ ସେ ପୂରା କରିବାକୁ ଯାଉଛନ୍ତି, ସେଭଳି ପ୍ରକଳ୍ପଗୁଡ଼ିକୁ ବାଧା ଦେବାକୁ ସେମାନେ ଚିନ୍ତା କରିବା ତାଙ୍କୁ ଦୁଃଖିତ କରିଛି ବୋଲି ବୈଜୟନ୍ତ କହିଛନ୍ତି। ସେପରି ଅଭିଯୋଗକାରୀଙ୍କ ସହ ଆହୁରି ଶତାଧିକ ବ୍ୟକ୍ତିଙ୍କୁ ସେ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିଥିବା ବୈଜୟନ୍ତ ଲେଖିଛନ୍ତି। କିନ୍ତୁ ଅଭିଯୋଗକାରୀଙ୍କ ଏଭଳି ଓଲଟି ଯିବାକୁ ନେଇ ସେ ରାଗିବା ଅପେକ୍ଷା ହସିବାକୁ ଉଚିତ ମନେ କରୁଥିବା ବୈଜୟନ୍ତ ଦର୍ଶାଇଛନ୍ତି। କାରଣ ଏହି ଅଭିଯୋଗକାରୀମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇ ପ୍ରବଳ ଚାପରେ ରହୁଛନ୍ତି। ଯଦି ସେମାନେ ସବୁକୁ ନିୟନ୍ତ୍ରିତ କରୁଥିବା ଉକ୍ତ ବାବୁରୁ ରାଜନେତା ହୋଇଥିବା ବ୍ୟୁରୋକ୍ରାଟକୁ ଅସନ୍ତୁଷ୍ଟ କରିବେ, ତେବେ ଭବିଷ୍ୟତରେ ଟିକେଟ୍ ପାଇବେ ନାହିଁ କିମ୍ବା ନିଜର ପଦବୀ ହରାଇବେ। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ସମ୍ପୃକ୍ତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଛି। ହେଲେ ଏହି ଅଧିକାରୀ ଜଣକ ଏସବୁ ଆଇନ କାନୁନକୁ ଖାତିର କରୁନଥିବା ସେ ଅନୁଭବ କରୁଛନ୍ତି। କିନ୍ତୁ ଶୀଘ୍ର କିମ୍ବା ପରେ ଉକ୍ତ ଅଧିକାରୀ ଜଣକ ତାଙ୍କର କୁକର୍ମର ଫଳ ଭୋଗିବେ ବୋଲି ବୈଜୟନ୍ତ ଲେଖିଛନ୍ତି। ବୈଜୟନ୍ତ ପ୍ରଶ୍ନ କରିଛନ୍ତି, ମୁଁ ମୋର ନେତା, ଯାହାଙ୍କୁ ବିଗତ 2 ଦଶକରୁ ଅଧିକ ସମୟ ଧରି ସହଯୋଗ, ପ୍ରଶଂସା ଓ ସମର୍ଥନ କରିଆସୁଛି, ସେ କିଭଳି ଏହି ଚକ୍ରାନ୍ତକୁ ଜାଣିପାରୁନାହାନ୍ତି? ସେହିପରି ବୈଜୟନ୍ତ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଥିବା ଦଳର ଜଣେ ପର୍ଯ୍ୟବେକ୍ଷକ ତାଙ୍କୁ ଯୋଗାଯୋଗ କରିଥିଲେ। ସେ ତାଙ୍କୁ କହିଥିଲେ, ଅଭିଯୋଗଗୁଡ଼ିକୁ ଲିଖିତ ଭାବେ ଦେଲେ ଏହାର ଉତ୍ତର ବି ଲିଖିତ ଆକାରରେ ଦିଆଯିବ। ସୌଭାଗ୍ୟବଶତଃ ମୋ ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରବଳ ସମର୍ଥନରୁ ମୁଁ ଆଶ୍ୱସ୍ତି ହୋଇଛି ଓ ବଳ ପାଉଛି।